ସାରିକା ୟୁପିଏସ୍ସି ୨୦୨୩ରେ କୃତକାର୍ଯ୍ୟ ହୋଇଥିବା ନାଁଟିଏ। ଘର କେରଳରେ। ୯୨୨ ରାଙ୍କ ପାଇଥିବା ସାରିକାଙ୍କର ସଂଘର୍ଷ ପଛର କାହାଣୀ ଜାଣିବା ପରେ ଆପଣ ମଧ୍ୟ ତାଙ୍କୁ ସାଲ୍ୟୁଟ୍ କରିବେ। ସାରିକାଙ୍କ ଏ ସଫଳତା ପଛରେ ଦୁଃଖର କାହାଣୀଟିଏ ଯୋଡ଼ା ହୋଇ ରହିଛି। ସାରିକା ମସ୍ତିଷ୍କ ପାଲସି ବା ସେରେବ୍ରାଲ ପାଲସି ନାମକ ଏକ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଥିରେ ବ୍ୟକ୍ତିର ମାନସିକ କ୍ଷମତା ପ୍ରତିକୂଳ ଭାବରେ ପ୍ରଭାବିତ ହୋଇଥାଏ। ଏହା ସହିତ ସେ ଚଲାବୁଲା କରିବାର କ୍ଷମତା ହରାଏ। ଏହି ରୋଗରେ ଗୋଟିଏ ଗୋଟିଏ ଅଙ୍ଗ ଦୁର୍ବଳ ହୋଇପଡ଼େ। ଠିକ୍ ଏମିତି କିଛି ଦୁଃସ୍ଥିତିରେ ଅଛନ୍ତି ସାରିକା। ୨୩ ବର୍ଷ ବୟସ୍କା ଏହି ଯୁବତୀଙ୍କର ଡାହାଣ ହାତ ସମ୍ପୂର୍ଣ୍ଣ ରୂପେ କାମ କରୁନାହିଁ। ବାମ ହାତର ତିନୋଟି ଆଙ୍ଗୁଳି ଅକାମୀ। ଅବଶିଷ୍ଟ ଦୁଇଟି ଆଙ୍ଗୁଠି ବ୍ୟବହାର କରି ସେଇଥିରେ ସେ ମୋଟର ଚାଳିତ ହ୍ୱିଲ୍ ଚେୟାର ଚଲାଇ ବୁଲି ବୁଲି ପାଠ ପଢ଼ନ୍ତି। ଆଉ ଏଇ ଦୁଇ ଆଙ୍ଗୁଠିରେ ତାଙ୍କୁ ମିଳିଛି ସବୁଠାରୁ ବଡ଼ ସଫଳତା। ସାରିକାଙ୍କର ଏହି ସଫଳତା କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ତାଙ୍କର ଏହି ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ଏତେ ବଡ଼ ସଫଳତା। କେରଳର ଏହି ସୁନା ଝିଅ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। Bureau report, ଓଟିଭି।